କେଉଁ ଶ୍ରେଣୀରେ ପଢ଼ୁଛ?
କ୍ଲାସ୍ 10।
ତୁମେ କୋଭିଡ଼ ପାଇଁ ସ୍କୁଲ ସବୁ ବନ୍ଦ ଥିଲା, ଆଜି ସ୍କୁଲ ଖୋଲିଲା, କେମିତି ଲାଗୁଛି?
ଖୁସି ଲାଗୁଛି।
କ'ଣ କହିବ ତୁମେ?
3 ମାସ ପରେ ଆମ ସ୍କୁଲ ଖୋଲିଛୁ, ତେଣୁ ଆମେ ଘରେ ରହି ଯେତିକି ପାଠ ପଢ଼ିବାରେ ଯେତିକି ସୁବିଧା ପାଇନଥିଲୁ, ସ୍କୁଲ ଆସିକି ସେତିକି ସୁବିଧା ପାଇପାରୁଛୁ। ଆଉ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ଏତିକି କହି ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଶାସନକୁ ବି ଆମେ ଧନ୍ୟବାଦ ଦେଉଛୁ।
କ'ଣ ସାର୍, ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି?
ପ୍ରଶାସନ ତରଫରୁ କୋଭିଡ଼ ଗାଇଡ଼ଲାଇନଟିକୁ କଡ଼ାକଡ଼ି ପାଳନ କରାହେଉଛି। ସମସ୍ତେ ମାସ୍କ ପିନ୍ଧିବା, ତା ସହିତ 6 ଫୁଟର ଦୂରତା ଆମେ ଆସି ଦେଖିଲୁ ଏବଂ ସେଠି ସବୁ ବ୍ୟବସ୍ଥା କରି ସୁରୁଖୁରୁରେ ପାଠପଢ଼ା ଚାଲିଛି। କୌଣସି ପ୍ରକାରେ ଛୁଆମାନଙ୍କ ସହିତ କମ୍ପ୍ରମାଇଜ୍ ନ କରି ଆମେ ସୁରୁଖୁରୁରେ ପାଠପଢ଼ା ଆରମ୍ଭ କରିବା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କରିବା ପାଇଁ ବ୍ୟବସ୍ଥା କରିବା।
ସାର୍, ସ୍କୁଲ ସାନିଟାଇଜ ହେଇଛି ନା?
ସ୍କୁଲ ସାନିଟାଇଜ୍ ହେଇଛି ଏବଂ ଯାହା ଯାହା ତା ପ୍ରୋଟୋକଲ୍ ଯାହା ମାନିବା କଥା ହେଉଛନ୍ତି ସେ କରିଛନ୍ତି।
ବାବା, ଟିକେ ନାଁ କ'ଣ କହିବ?
ବର୍ଲିନ ରାଜ ମିଶ୍ର।
ହଁ, କେଉଁ ଶ୍ରେଣୀରେ ପଢ଼ୁଛ?
କ୍ଲାସ୍ 10।
କୋଭିଡ଼ ପାଇଁ ସବୁ ବନ୍ଦ ଥିଲା, ଆଜି ସ୍କୁଲ ଖୋଲିଛି, କ'ଣ କହିବେ ବାବା?
ସ୍କୁଲ ଖୋଲିବାରୁ ଭାରି ଖୁସି ଲାଗୁଛି ଆମକୁ। ଗତ 3 ମାସ ଧରି ଆମ ସ୍କୁଲ ବନ୍ଦ ଥିଲା, ତ ଆମେ ପାଠ ପଢ଼ି ପାରୁନଥିଲୁ ଭଲସେ। ତ ଏବେ ସ୍କୁଲ ସରକାରଙ୍କର ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଭଲସେ ପାଠ ପଢ଼ିବୁ, ମନ ଦେଇ ପାଠ ପଢ଼ିବୁ।
କେମିତି ବ୍ୟବସ୍ଥା ଅଛି ସ୍କୁଲରେ?
ସ୍କୁଲରେ ଏବେ ସାନିଟାଇଜର୍ ଦିଆଯାଉଛି ଏବଂ ଭଲ ବ୍ୟବସ୍ଥା ଅଛି।
ମୁଁ ଆମର ବସ୍ତାର ସୋମନାଥ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୋ ନାଁ ତାପସ କୁମାର ପଣ୍ଡା।
ସାର୍, ଆଜି ପ୍ରଥମ ଆଜି ସ୍କୁଲ ଖୋଲୁଛି, ଦଶମ ଶ୍ରେଣୀ ପିଲାମାନଙ୍କୁ ନେଇକି ଆଜି ସାର୍ ଆପଣମାନେ ସ୍କୁଲ ପରିଚାଳନା କରୁଛନ୍ତି। କ'ଣ ରହିଛି ସାର୍ କୋଭିଡ଼ ଗାଇଡ଼ଲାଇନ୍, କେମିତି ସାର୍ ପିଲାମାନଙ୍କୁ ଆଜିକା?
କୋଭିଡ଼ ଗାଇଡ଼ଲାଇନ୍ ଯେମିତି ଆମର ଆଗରୁ ଥିଲା ଯେ 6 ଫୁଟ ଦୂରତାରେ ପିଲାମାନେ ରହିବେ ଏବଂ ପିଲାମାନଙ୍କୁ ବସିବା ପାଇଁ ଆମେ ପାଖାପାଖି 6 ଫୁଟରୁ ଉର୍ଦ୍ଧ୍ୱ ହେବ ଆମେ ସିଟ୍ ଆରେଞ୍ଜମେଣ୍ଟ କରିଦେଇଛୁ। ଆଉ ପଶି ଏଣ୍ଟ୍ରି ବେଳେ ସମସ୍ତଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିଛୁ ଆଉ ଥର୍ମାଲ୍ ସ୍କାନ୍ ବି କରିଛୁ। ଆଉ ବର୍ତ୍ତମାନ ପିଲାମାନେ ବସିକି ପଢ଼ାପଢ଼ି ଆରମ୍ଭ କରିଛନ୍ତି।
ଆଜି ଯେଉଁ ତହସିଲଦାର ଆଉ ବିଡ଼ିଓ ଆସିଥିଲେ, କ'ଣ ଦେଖିଲେ?
ସେମାନେ ଆରେଞ୍ଜମେଣ୍ଟ ଠିକ୍ ଅଛି ବୋଲି ଦେଖିକି ରିପୋର୍ଟ ଦେଇଗଲେ ଯେ ନା, ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ।